ମୁଁ ତମର ପ୍ରଥମ ସ୍ତ୍ରୀ, ଆଉ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ କି ଦ୍ୱିତୀୟ ବିବାହର କୌଣସି ବି ମାନେ ନଥାଏ ରାଜ। ଏବେ ତମେ କୁହ କ'ଣ କରିବ?
ମୁଁ ଅନୁଙ୍କୁ ଛାଡ଼ିପାରିବିନି।
ଆପଣ ମୋ ପାଇଁ ଆଉ କଷ୍ଟ କରନ୍ତୁ, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଛି।
ତାହେଲେ ମୁଁ ବି ତମ ସାଙ୍ଗରେ ଯିବି। କୌଣସି ପରିସ୍ଥିତିରେ ମୁଁ ଅନୁଙ୍କ ହାତ ଛାଡ଼ିପାରିବିନି। ତମେ ଯେତେବେଳେ ନଥିଲ କି ତମେ ଫେରି ଆସିବାର କୌଣସି ଆଶା ନଥିଲା, ସେତେବେଳେ ମୁଁ ଅନୁଙ୍କୁ ବାହା ହେଇଛି। କାହିଁକିନା ମୁଁ ଜାଣିନଥିଲି ଯେ ତମେ ଫେରି ଆସିବ।
ତମଠୁ ଏସବୁ ଶୁଣିବାକୁ ତ ମୁଁ ଫେରି ଆସିନଥିଲି। ତମେ ମୋ କଥା ଠିକ୍ ବୁଝିପାରୁଛ ରାଜ। ମୁଁ ତମର ପ୍ରଥମ ସ୍ତ୍ରୀ, ଆଉ ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀ କି ଦ୍ୱିତୀୟ ବିବାହର କୌଣସି ବି ମାନେ ନଥାଏ ରାଜ। ତାହେଲେ ମୁଁ କାହିଁକି ସଉତୁଣୀ ଟଲରେଟ୍ କରିବି? ମୁଁ ଏମିତି ହବାକୁ ଦେବିନି ରାଜ। ଏବେ ତମେ କୁହ କ'ଣ କରିବ?
ମୁଁ ଅନୁଙ୍କୁ ଛାଡ଼ିପାରିବିନି।
ନାଇଁ ରାଜବାବୁ, ଆପଣ ମୋ ପାଇଁ ଆଉ କଷ୍ଟ କରନ୍ତୁ, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଛି।
ନା, କେବେ ବି ନୁହେଁ। ମୁଁ ତମକୁ ଏକା ଯିବାକୁ ହିଁ ଦେବିନି। ଠିକ୍ ଅଛି, ତମେ ଯଦି ଏ ଘର ଛାଡ଼ିକି ଯିବାକୁ ଚାହୁଁଛ ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
କେମିତି ଚାଲିଯିବ ରାଜ? ମୁଁ ତମର ପ୍ରଥମ ସ୍ତ୍ରୀ, ପ୍ରଥମ ଭଲ ପାଇବା, ଆଉ ପୁରା ପରିବାରକୁ ଛାଡ଼ିକି ତମେ କେମିତି ଚାଲିଯିବ? ନାଇଁ, ଅନ୍ତତଃ ମୁଁ ଏସବୁ ହବାକୁ ଦେବିନି।
ତମର ଯାହା କରିବାର ଅଛି ତମେ କର, ହେଲେ କୌଣସି ପରିସ୍ଥିତିରେ ବି ମୁଁ ଅନୁଙ୍କ ହାତ ଛାଡ଼ିପାରିବିନି।
ତାହେଲେ ଠିକ୍ ସେଇଆ ହିଁ ହବ ଯାହା ମୁଁ ଭାବିଥିଲି। ମୁଁ ଲିଗାଲ ଷ୍ଟେପ୍ ନେବି। ତମେ ବହୁତ ଭଲ ଭାବେ ଜାଣିଛ ରାଜ, ମୁଁ ବହୁତ ଦୂର ଯାଇପାରେ, ଆଉ ମୁଁ ଏ ଅନୁକୁ କେବେ ବି ଛାଡ଼ିବିନି, ବର୍ବାଦ କରିଦେବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।